ବଜ୍ରପାତରେ ଜଣେ ମହିଳା ମୃତ, ଜଣେ ଗୁରୁତର ଥିବାବେଳେ 15 ଜଣ ଆହତ। ନୀଳଗିରି ପଡ଼ିଆରେ କାମ କରୁଥିବା ବେଳେ ଅପରାହ୍ନ 3ଟା ବାଜି 30 ମିନିଟ୍ ସମୟରେ ବଜ୍ରପାତ ହେତୁ ଜଣେ ମୃତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକ ମହିଳା ହେଲେ ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅନ୍ତର୍ଗତ ଗୋଦ୍ରାମସ୍କା ଗ୍ରାମର 45 ବର୍ଷୀୟ ରୋହିଣୀ ମାଝୀ। ଆହତମାନଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତିମାନେ ହେଲେ 60 ବର୍ଷୀୟ ଜାମୁ ମାଝୀ, 25 ବର୍ଷୀୟ ଫୁଲମତୀ ମାଝୀ, 25 ବର୍ଷୀୟ ରଞ୍ଜିତା ମାଝୀ, 40 ବର୍ଷୀୟ ବୀରେନ୍ଦ୍ର ନାୟକ, 30 ବର୍ଷୀୟ କାହ୍ନୁ ନାୟକ, 38 ବର୍ଷୀୟ ସୀତୟା ନାୟକ ଓ 27 ବର୍ଷୀୟ ଗୁରୁବାରୀ ମାଝୀ। ସେହିପରି ତଳଝାପି ପଞ୍ଚାୟତର ଉପରଝାପି ଗ୍ରାମରେ ମଧ୍ୟ ବଜ୍ରପାତ ହେତୁ 26 ବର୍ଷୀୟ କୁମାରୀ ନାୟକ ଆହତ ହୋଇଥିବା ବେଳେ ତାଙ୍କ ଘରର ଅନେକ ଜିନିଷପତ୍ର କ୍ଷତି ହୋଇଥିବା ସୂଚନା ମିଳିଛି। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।